ନମସ୍କାର, ଜୟ ଜଗନ୍ନାଥ। ଅଶ୍ୱିନ ନନା ପୁଣି ଆପଣଙ୍କୁ ଆଉ ଏକ ବ୍ଲକରେ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ହେଉଛି ମୂଳାଷ୍ଟାମୀ ଆଉ ଏଇଟା ହେଉଛି ଆମର ଦୁର୍ଗା ପୂଜା, କୁରୁଡ଼ା ଦୁର୍ଗାପୂଜା ମଣ୍ଡପର ଅଫିସ। ଆଉ ଏ ଅଫିସରୁ ଆମେ ବାହାରିଲୁ ଆଜି ମୂଳାଷ୍ଟାମୀ କରିବା ପାଇଁ। ଏମାନେ ସବୁ ଆମ ସାଙ୍ଗରେ ଯାଉଛନ୍ତି। ଆମେ ବର୍ତ୍ତମାନ ଗାଡ଼ିରେ ଆସିକି ପହଞ୍ଚିଗଲେ, ବସିଯାଇଛେ। ଆମ ପାଖରେ ବର୍ତ୍ତମାନ ଡ୍ରାଇଭର ଭାଇ ଅଛନ୍ତି ମାତାଲି। ହାଇ ବୋଲି କହିଦେଲି। ଆଉ ଭଲ ନା, ଆକ୍ଚୁଆଲି ମାନସ ନାହିଁ, କିନ୍ତୁ ଆମେ ସମସ୍ତେ ତାକୁ ମାତାଲି ମାତାଲି ବୋଲି ଡାକି। ତ ସେଇ ବିଷୟରେ ତା ନାଁ ମାତାଲି। ଆଉ ଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମୁଖ୍ୟ ଆଚାର୍ଯ୍ୟ ଆଜିକାର, ଅରୁଣ କୁମାର ଆଚାର୍ଯ୍ୟ। ପୁସ୍ତକ ଆଚାର୍ଯ୍ୟ। ଆଚ୍ଛା, ଆଚାର୍ଯ୍ୟ ଅରୁଣ ପୁସ୍ତକ ଆଚାର୍ଯ୍ୟ। ଆଉ ଆମ ସାଇଡ୍ରେ ବସିଛନ୍ତି ମିଷ୍ଟର ଜଳଧର ପଣ୍ଡିତ, ପାଗ ବାନ୍ଧିଛନ୍ତି, ପୁରା ଯବାନ ଟୋକା। ଟିକେ ହାଇ କହିଦିଅ ଆମ ଦର୍ଶକ ମାନଙ୍କୁ। ଆଉ ସେପଟରେ ହଉଛନ୍ତି ଭାସ୍କର ପଣ୍ଡା।
ଭାସ୍କର ପଣ୍ଡିତ।
ସେ ବି ଜଣେ ପଣ୍ଡିତ। ଆଜି ଅବଶ୍ୟ ଡ୍ରେସ୍ କୋଡ୍ରେ ନାହାନ୍ତି। ଟିକେ ହାଇ କହିଦିଅ। ଆଉ ଏପଟେ ହଉଛନ୍ତି ଆମର ମୁଖ୍ୟ ଆଚାର୍ଯ୍ୟ, ଇଏ ହଉଛନ୍ତି ଆମର ଶରତ ନନା। ଟିକେ ହାଇ କହିଦିଅ ନନା। ହଁ, ଆପଣମାନେ ଆମ ସାଙ୍ଗରେ ଯୋଡ଼ିକି ଥାଆନ୍ତୁ। କେମିତି କ'ଣ ପୂଜା କଲେ ଆପଣମାନେ ଭଲ ଭାବେ ଜାଣିପାରିବେ। ଆଉ ଗୋଟେ ଗାଡ଼ି ଆସିକି ଆମର ପହଞ୍ଚିଲା। ବର୍ତ୍ତମାନ ଆମର ଶମ୍ଭୁ ବାବୁ ଅଛନ୍ତି, ଡ୍ରାଇଭର ନେଇକି ଆସିଲେ। ଆଉ ଇଏ ହେଉଛନ୍ତି ଆମର ଗୁରୁ ଭାଇ। ଇଏ ଆପଣମାନେ ତ ବହୁ ଚର୍ଚ୍ଚିତ, ବହୁ ପରିଚିତ, ଆପଣମାନେ ଜାଣିଥିବେ ମହେଶ ପାଣି, ଟୁକୁ ନନା ନାଁରେ ରେକର୍ଡ଼ ଅଛି। ଆଉ ଇଏ ହେଉଛନ୍ତି ଆମର ବାଲାଇ ସାର୍। ଇଏ ହେଉଛନ୍ତି ଆମର କୁରୁଡ଼ା ଦୁର୍ଗାପୂଜା କମିଟିର ମାନେ ତ କେସିୟର ସତ, କିନ୍ତୁ ମୁଖ୍ୟ ପୁରୋଧା କହିଲେ ଠିକ୍ ହେବ, କାରଣ ସବୁ ଦାୟିତ୍ୱ ତାଙ୍କ ଉପରେ ଥାଏ। ହାଇ କହିଦିଅ ଟିକେ। ବର୍ତ୍ତମାନ ଘାଟରୁ ଆମର ନାନୀ ଆଉ ମୁନାଇ, ଆମର କର୍ତ୍ତା ଆଉ କର୍ତ୍ତି ଦୁଇ ଜଣ ଘାଟରୁ କଳ ମାନେ ଘଟ ବୁଡ଼େଇକି ନେଉଛନ୍ତି। ଯେହେତୁ କାଦ ଅଛି ଏଠି, ତେଣୁ ଖାଲି ଘଟ ଆଉ ବୁଡ଼େଇକି ନେଉଛନ୍ତି ପୂଜା କରିବା ପାଇଁ। ଇଏ ହେଉଛନ୍ତି ଆମର କର୍ତ୍ତି, ଇଏ ହେଉଛନ୍ତି ମୁନା ଭାଇ, ଆମର ମୁଖ୍ୟ କର୍ତ୍ତା ଏଠିକାର ପୂଜାର। ଆଉ ଏଠି ଆମର ସଜବାଜ ଚାଲିଛି। ବର୍ତ୍ତମାନ ପୂଜା ପଟଳ ଆରମ୍ଭ ହେବ, ସଜାସଜି ସବୁ ଚାଲିଛି। ଇଏ ହେଉଛନ୍ତି ଆମର ନନା, ଆମର ଅରୁଣ ନନା। ପୂଜା କେତେ ବାଟ ଆଗେଇଲାଣି, ଟିକେ ଆମର ଦର୍ଶକମାନଙ୍କୁ କହିଦିଅନ୍ତୁ।
ବର୍ତ୍ତମାନ ମାଙ୍କର ମାଟି ନଦୀ ଗର୍ଭରୁ ଆସି ପୂଜା ହେଉଛି। ଘଟମଣ୍ଡଳ ଆଦି ପୂଜା ସରିଛି, ନବଦୁର୍ଗାଙ୍କର ପୂଜା ଚାଲିଛି, ବଳିଦାନ ଚାଲିଛି। ବର୍ତ୍ତମାନ ହୋମ କାର୍ଯ୍ୟକ୍ରମ ହେବ। ତେଣୁ ଆପଣମାନେ ଲାଇନରେ ଥାଆନ୍ତୁ, ଦେଖନ୍ତୁ କ'ଣ ହେଉଛି। ମହାଦେବ।
ଆମର ବର୍ତ୍ତମାନ ହୋମ ମାନେ ପାଖ ସରି ଆସିଲାଣି। ବର୍ତ୍ତମାନ ହୋମ ପୂର୍ଣ୍ଣାହୁତି ଦିଆଯିବ। ଆଉ ଆମର ଏ ପୂଜା ବିଷୟରେ ଆମେ ଏ ନନାମାନଙ୍କ ସାଙ୍ଗେ ଟିକେ କଥା। ବର୍ତ୍ତମାନ ଆମର ହୋମ ସରିଯାଇଛି। ବର୍ତ୍ତମାନ ଆମର ଆଳତି ଚାଲିଛି। ଆମେ ପୂଜାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁଣି।
ପୁତ୍ରଂ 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 ଚ ଦେହି ମେ ଗଣନାୟକ।
ବର୍ତ୍ତମାନ ଆମର ଘଟ ବିସର୍ଜନ ପାଇଁ ଆମେ ଚାଲିଲେ, ଆମର ଚାଲିଛନ୍ତି ଭାଇମାନେ ସବୁ, ଆମର କର୍ତ୍ତା କର୍ତ୍ତି ଚାଲିଲେ। ଘଟ ପୂଜା ସରିଗଲା। ଆମେ ବ୍ରାହ୍ମଣମାନଙ୍କ ସାଙ୍ଗେ ଟିକେ କଥା ହେବା ଏଇ ପୂଜା ବିଷୟରେ। ଇଏ ହେଉଛନ୍ତି ପଣ୍ଡିତ ଜଳଧର ପଣ୍ଡା, କବି। ବର୍ତ୍ତମାନ ଆମର ପୂଜା ସରିଯାଇଛି, ଘଟ ବିସର୍ଜନ ହେବା ପାଇଁ ପଳେଇଲାଣି। ଏଇଟାରେ ଆପଣ ଦେଖୁଥିବେ, ଏଇଥିରେ ଆମର ମାଟି, ନଦୀରୁ ମାଟି ଉଠା ହେଇଥିଲା। ଆଉ ଏଇ ନଦୀ ମାଟିକି ପୂଜା ହେଇକି ଆମେ ନେଉଛେ, ମାଆଙ୍କ ପାଇଁ ମୂର୍ତ୍ତି ତିଆରି ହେବ। ତ ଏଇ ବିଷୟରେ ଆମର ଯେ ଅଛନ୍ତି ପୁସ୍ତକାଚାର୍ଯ୍ୟ ଅରୁଣ ଆଚାର୍ଯ୍ୟ, ସେ ଟିକେ ସାମାନ୍ୟ ଟିକେ ମତ ଦେବେ। ନନା, ଏଇ ଯେ ପୂଜା ବିଷୟରେ ଆପଣ ଟିକେ କ'ଣ କ'ଣ କଲେ ଆଉ ଏଇ ମାଟି ଉଠେଇବାର ବିଧିଟା ଟିକେ କୁହନ୍ତୁ।
ଆଜି ଆରଦ୍ରାଷ୍ଟମୀ, ମୂଳାଷ୍ଟମୀ, ଆଉ ସେଥିପାଇଁ ମାଙ୍କର ଜଳରେ ଜଳଶାୟୀ ମା ଥିଲେ, ନଦୀ ଗର୍ଭରେ ଥିଲେ। ତାଙ୍କୁ ଜଳକୁ ଆମେ ଯେତେବେଳେ ପୂଜା ସରିଲା, ସେତେବେଳେ ଜଳକୁ ମାଙ୍କୁ ବିସର୍ଜନ କରିଥିଲେ। ପୁଣି ବର୍ଷେ ପରେ ମାଙ୍କୁ ଆବାହନ କରୁଛେ। ପୁଣି ସେଇ ଜଳରୁ, ନଦୀ ଗର୍ଭରୁ ମାଟି ଉଠେଇ ଆମେ ତାକୁ ଆବାହନ କରୁଛେ ଏବଂ ମାଟି ନେଇ ଆମେ ବର୍ତ୍ତମାନ ମାଙ୍କର ମୂର୍ତ୍ତି ତିଆରି କରିବା। ଏଠୁ ଯାଇ ମା ଆଜି ଷୋଡ଼ଶ ଦିବସୀୟ ପୂଜା ମଧ୍ୟ ଆରମ୍ଭ। ତେଣୁ ଷୋଡ଼ଶ ଦିବସରେ 16ଟା ଉପଚାରରେ ମାଙ୍କର ପୂଜା ହେବ। ତେଣୁ ଷୋଡ଼ଶ ମାତୃକା ମଧ୍ୟ ପୂଜା ହୁଅନ୍ତି। କେହି କେହି ଜିତାଷ୍ଟମୀ ବୋଲି ୟାକୁ କୁହନ୍ତି। ତେଣୁ ଆଜିଠାରୁ ମାଆଙ୍କର ପୂଜା ଆରମ୍ଭ। ମର୍ତ୍ତ୍ୟରେ ମାଆଙ୍କର ଆଜିଠାରୁ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ତେଣୁ ସେଥିପାଇଁ ଆମେ ମାଆଙ୍କର ନଦୀ ଗର୍ଭରୁ ମାଟି ନେଇ ମାଆଙ୍କ ମୂର୍ତ୍ତି ତିଆରି କରି ମାଆଙ୍କୁ ପୂଜା ଆରମ୍ଭ କରିବା ଏବଂ ବେଲଗଛ ମୂଳରେ ତାଙ୍କୁ ସ୍ଥାପନା କରିବା। ବେଲଗଛ ମୂଳରେ ଷଷ୍ଠୀ ଦିନ ପୁଣି ନେଇ ତାଙ୍କୁ ମାଆଙ୍କ ମଣ୍ଡପକୁ ଯିବା। ସେଠି ପୁଣି ସପ୍ତମୀ ଆରମ୍ଭ କଳ୍ପ ଆରମ୍ଭ କରି ଦଶମୀରେ ପୁଣି ବିସର୍ଜନ କରିବା। ପୁଣି ସେଇ ଜଳକୁ
ମାଆଙ୍କୁ ବିଦାୟ ଦେଇଦେବା।
ଦେଇଦେବା।
ତ ମୁଖ୍ୟ କଥା ହେଲା ଯେ ଆମେ ଏଇ ମାଟିକୁ ଯେ ନେଲେ ମାଆଙ୍କ ମୂର୍ତ୍ତି ତିଆରି ହେବ, ପୁଣି ପୂଜା ହେଇସାରିଲା ପରେ ଦଶହରା ଦିନ ସେଇ ଜଳରେ ବିସର୍ଜନ ହେବ। ଏଇଟା ହେଲା ମୁଖ୍ୟ କଥା। ଆମର ଆଉ ଜଣେ ଯେ ଅଛନ୍ତି ଆଚାର୍ଯ୍ୟ, ଆଉ ତାଙ୍କ ପାଖରୁ ପୂଜା ବା ଏଠି କ'ଣ କ'ଣ ପୂଜା ନନା, ଏଠି ଆମର ଯେ ପୂଜା ହେଲା, କ'ଣ କ'ଣ ପୂଜା ହେଲା, କେଉଁ ବିଷୟରେ କାହାକୁ କ'ଣ ପୂଜା କଲେ ସବୁ?
ମଣ୍ଡଳ ମଧ୍ୟରେ ନବଦୁର୍ଗା ଏବଂ ମା ଷୋଡ଼ଶ ଦୁର୍ଗା, ଷୋଡ଼ଶ ମାତାଙ୍କୁ ପୂଜା କରାଗଲା ଏବଂ ମାଆଙ୍କର ମାଟି ଯେଉଁ ଆସିଥିଲା, ସେଇ ମାଟି ଆଜି ଆମେ ପୂଜା କଲୁ। ମାଆଙ୍କ ଦେହରେ ତାହା ଆଜି ଲେପନ କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଆମେ ସବୁ ଆମ କୁରୁଡ଼ା ଦୁର୍ଗା ପୂଜା କମିଟି ତରଫରୁ ଯାଇଥିଲୁ ମାଟି ଉଠିବା ପାଇଁ, ଆମେ ନେଇକି ଆସିଲୁ, ପହଞ୍ଚିଗଲୁ। ଆମେ ବର୍ତ୍ତମାନ କୁରୁଡ଼ା ଦୂରେ ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ମିସ୍ତ୍ରୀକୁ ହସ୍ତାନ୍ତର କଲି ମାଟି। ମିସ୍ତ୍ରୀକୁ ଅନୁରୋଧ କଲି, ମୋ ତରଫରୁ ମୁଁ ବିଶେଷ କରି ଅନୁରୋଧ କରୁଛି, ମୋ ତରଫରୁ ମୁଁ ସ୍ପେଶାଲ ଦକ୍ଷିଣା ନେବି। ଏଇ ମାଟିକି ନେଇ ମାଆଙ୍କ କାମରେ ସବୁ ମା ମୂର୍ତ୍ତିଙ୍କ ଦେହରେ ଟିକେ ଟିକେ ଲେପନ କରିବେ। ନମସ୍କାର, ରହିଲି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା କି।